ନିଶ୍ଚୟ ମରିବ ବନ ବ୍ୟାଧ ଛୋଟିଆ ଶ୍ରୀରାମ ଲକ୍ଷ୍ମଣ। ଆରେ କେହି ତାଙ୍କୁ ନ ପାରିବେ ରଖି, କାରଣ ନାଗ ଫାଶ ବନ୍ଧନରେ ହୋଇଛନ୍ତି ବନ୍ଦୀ। ସର୍ପଙ୍କ ବରିଷ୍ଠ ବନ୍ଧନରେ ହୋଇ କଣ୍ଠାରୁଦ୍ଧ ଜୀବତା ଜୀବନ। ଆଉ ତାପରେ ମାନବୀ ସୀତୟା ଆରେ ଯାଇ ମାରି ଆସିଅଛି ବୀର ଇନ୍ଦ୍ରଜିତ। ନାଗ ଫାଶ ବନ୍ଧନରେ ହୋଇଛି ବନ୍ଦିତ, ବିଷ ଗଳାରେ ମରିବେ, ପ୍ରାଣ ଭये କପି ପଳାଇବେ ରେ। ସମାପ୍ତ ହୋଇଲା ରାମ ରାବଣ ସମର। ସ୍ୱାମୀର ନିଧନେ ସୀତା ହୋଇ ହାହାକାର, ସ୍ୱାମୀ ଆଶା ଛାଡ଼ିବ, ପତି ପଦେ ମତେ ଶିବ ରେ।
ସର୍ବନାଶ ଆଜ୍ଞା, ସର୍ବନାଶ।
କିଏ
ମଣିମା ଆଜ୍ଞା, ମଣିମା ଆଜ୍ଞା, ସର୍ବନାଶ ଆଜ୍ଞା, ସବୁ ସର୍ବନାଶ ହେଇଯାଇଛି
ଚାର ଏ ସମ୍ବାଦ ଚାର? ଆରେ ଆଉ କାହାର ସାଧ୍ୟ ଅଛି ଚାର?
ମଣିମା।
ଏ ସମ୍ରାଟ ଦଶଗ୍ରୀବର କରିବ ପୁଣି ସର୍ବନାଶ।
ସେଇ ଜଟାଧାରୀର ଅଛି ଆଜ୍ଞା।
ଦୂତ,
କନେ ଶୁଣି ମା ହେଉ ହେ ଲଙ୍କା ଈଶ୍ୱର, ଦେଖିଲି ନେତ୍ରରେ ଆସିଲି ଦୂତରେ, ଦେଖିଲି ନେତ୍ରରେ ଆସିଲି ଦୂତରେ, ଛାମୁରେ ଦେବାକୁ ତାଜା ଖବର, ତାଜା ଖବର। ପେଶିଣ ନାଗ ଫାଶ ସର ବନ୍ଧନ କରିଲେ କୁମର, ସର୍ବାଙ୍ଗ ବିଷାକ୍ତ ହୋଇଲେ ଆସଦ, ସର୍ବାଙ୍ଗ ବିଷାକ୍ତ ହୋଇଲେ ଆସଦ, ଚେତା ହରାଇଲେ ସମର ସ୍ଥଳ, ସମର ସ୍ଥଳ। ଭାଲୁ ମାକଡ଼ ହୋଇ ବେଳି କାନ୍ଦି କାନ୍ଦି ଯାଆନ୍ତି ଗଡ଼ି, ଗୋତ୍ରର ଖଣତା ଅଟ ତୁମ ଭ୍ରାତା, ଗୋତ୍ରର ଖଣତା ଅଟ ତୁମ ଭ୍ରାତା, କହିଲେ ଗରୁଡ଼ ସ୍ମରଣ କର, ସ୍ମରଣ କର। ଯହୁଁ ରାମ କଲେ ସ୍ମରଣ, ଆସି ମିଳିଲେ ପକ୍ଷୀ ରାଣ। ଆଜ୍ଞା ମଣିମା ଆଜ୍ଞା, ଗରୁଡ଼କୁ ଡରି ସର୍ପ କଲେ ଚଳି, ଗରୁଡ଼କୁ ଡରି ସର୍ପ କଲେ ଚଳି, ବନ୍ଧନରୁ ମୁକ୍ତ ହେଲେ ସତ୍ୱର, ହେଲେ ସତ୍ୱର।
ଓ ବିଭୀଷଣ, ବିଭୀଷଣ, ବିଭୀଷଣ! ସେ ବିଭୀଷଣ ଯୋଗୁଁ ସର୍ବ କୌଶଳ ହେଉଅଛି ବ୍ୟର୍ଥ। ଓ କରିବି କି ବୁଦ୍ଧି? ନଦୀ ସଇ ବୁଦ୍ଧି ମତେ, ନଦୀ ସଇ ପଥ।
ପିଠ
କିଏ?
ଏଇ କଣ ପିଠ? ଏଥର କଥା ପାଇଁ ତୁମେ ହୋଇଛ ଚିନ୍ତିତ।
ଇନ୍ଦ୍ର ଛଇ ଇନ୍ଦ୍ରଚିତ,
ନାଗ ଫାଶ ବନ୍ଧନରୁ ମୁକ୍ତି ଯେବେ ହୋଇଛନ୍ତି ବେନି ଛଟା ଧରି,
ଇନ୍ଦ୍ରଚିତ।
କରିବି ଉପାୟ ଏକ ପିଠ।
ସୀତାକୁ ଛାଡ଼ି ଜଟା ଧରି ଫେରିବେ ଅଯୋଧ୍ୟା।
ଇଏ ମରିବା, ମତେ ଯାହା ଲାଗୁଛି।
ଆରେ, କଣ ଲାଗୁଛି?
ଆଜ୍ଞା, ମତେ ଯାହା ଲାଗୁଛି, ସେଇ ଜଟାଧାରୀ ଆଉ ଜମାରୁ ବିନାଶ ହେବେ ନାହିଁ।
ଚୁପ୍ କର।
ମରିବ, ମରିବ ସୁନିଶ୍ଚିତ।
ହେଲେ କିପରି?
ପିତା, ମାୟା ସୀତା।
ମାୟା ସୀତା?
ମାୟା ସୀତାକୁ ନେଇ ଫିଙ୍ଗି ଦେବି ସେ ରାମର ଛାମୁରେ। ବାହୁନି ବାହୁନି ଫେରିବେ ଅଯୋଧ୍ୟା। ମନରୁ ସନ୍ତାପ ତେଜ ପିତା ହେ, ନିଶ୍ଚୟ ଜଗତେ ହୋଇ ଚିନ୍ତା। କରିବି ମାୟା ସମର, ହେବି ଏକ ନାରୀ ବର। କରିବି ମାୟା ସମର, ହେବି ଏକ ନାରୀ ବର। ଦେଖା ଯାଉଥିବ ଯେହ୍ନେ ସୀତା ହେ, ମନରୁ ସନ୍ତାପ ତେଜ ପିତା। ବୃକ୍ଷ ବାନରକୁ ଧରି ଦେଖୁଥିବ ଜଟା ଧରି। ବୃକ୍ଷ ବାନରକୁ ଧରି ଦେଖୁଥିବ ଜଟା ଧରି। ସମର କ୍ଷେତ୍ର କରିବି ହତ୍ୟା ହେ, ମନରୁ ସନ୍ତାପ ତେଜ ପିତା। ମାୟା ସୀତାକୁ ଧରିଣ ବାହୁନି କାନ୍ଦିବ ରାମ। ମାୟା ସୀତାକୁ ଧରିଣ ବାହୁନି କାନ୍ଦିବ ରାମ। ଘନ ଘନ ବୁଡ଼ି ଯିବ ଚେତା ହେ, ମନରୁ ସନ୍ତାପ ତେଜ ପିତା। କରେ ଧରି ଧନୁର୍ବାଣ ପଥିବି ରାମ ଲକ୍ଷ୍ମଣ। କରେ ଧରି ଧନୁର୍ବାଣ ପଥିବି ରାମ ଲକ୍ଷ୍ମଣ। ବିଭୀଷଣ ନ ପାଇବ ରକ୍ଷା ହେ, ମନରୁ ସନ୍ତାପ ତେଜ ପିତା। ଦିଅନ୍ତୁ ପିତା, ଦିଅନ୍ତୁ ମତେ ଶୁଭ ଆଶୀର୍ବାଦ। ରଣାଙ୍ଗନେ ବିନାଶ କରିବି ନିଶ୍ଚୟ ମାୟା ସୀତା ଏକ। ମାୟା ସୀତା ଶବକୁ ଧରିଣ ବାହୁନି ବାହୁନି କାନ୍ଦିବେ ଜଟା ଧରି। କାନ୍ଦି କାନ୍ଦି ଫେରିବେ ଅଯୋଧ୍ୟା।
ଅଯୋଧ୍ୟା।
ଦିଅନ୍ତୁ ପିତା ମତେ ଶୁଭ ଆଶୀର୍ବାଦ।
ଇନ୍ଦ୍ର ଛଇ ଇନ୍ଦ୍ରଜିତ ଦେଉଅଛି ତୋତେ ଶୁଭ ଆଶୀର୍ବାଦ। ରଣାଙ୍ଗନେ ଚଳିଛ ଧରି ମାୟା ସୀତା, ବିନାଶ କରିବୁ ମାୟା ସୀତା।
ଆସୁଛି ପିତା, ସମର କ୍ଷେତ୍ରେ, ସମର କ୍ଷେତ୍ରେ ଆତଙ୍କ କରିବେ ମୋ ସୃଷ୍ଟି। କାରଣ ମୁଁ ସ୍ୱର୍ଣ୍ଣାଧିପତି ବୀର ଦଶାନନ ପୁତ୍ର ଇନ୍ଦ୍ରଜିତ ଚିତ।
ରଣାଙ୍ଗନେ ବିନାଶିବ ଇନ୍ଦ୍ରଜିତ ମାୟା ସୀତା, ଆଉ ମାୟା ସୀତାର ଶବକୁ ଧରି ବହୁଣୀ ବହୁଣୀ କାନ୍ଦିବ ଛୋଟିଆ। ଫେରିବ, ନିଶ୍ଚୟ ଫେରିବ ଛୋଟିଆ ଅଯୋଧ୍ୟା କଟକେ, କାରଣ ମୁଁ ବିଶ୍ୱ ତ୍ରାସ, ବିଶ୍ୱ ବିଜୟୀ, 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 ମୋ ବିଶ୍ରବାନନ୍ଦନ।
ସ୍ୱାମୀ,
ରାଣୀ ମନ୍ଦୋଦରୀ,
ସ୍ୱାମୀ, ଏଇ ଗୋଟିଏ ବାର ବାରଣ ମୋ ରକ୍ଷା କର ସ୍ୱାମୀ, ଏଇ ଗୋଟିଏ ବାର ବାରଣ ମୋ ରକ୍ଷା କର।
ଓ ତୁମେ ତ ସେହି ଗୋଟିଏ କଥା କହିବ ରାଣୀ ମନ୍ଦୋଦରୀ, ସୀତାଙ୍କୁ ନେଇ ଫେରାଇ ଦିଅ ଶ୍ରୀରାମ ନିକଟେ। ନାଇଁ, ଅସମ୍ଭବ ଏହା ରାଣୀ ମନ୍ଦୋଦରୀ, ଅସମ୍ଭବ ଏହା।
ନାଇଁ ସ୍ୱାମୀ, ତୁମେ ସେପରି ନିଷ୍ଠୁର ବାକ୍ୟ କୁହ ନାହିଁ ମତେ। ଏ ନେତ୍ର ଦେଖିଛି ଅନେକ ମରଣ ସ୍ୱାମୀ,
ମନ୍ଦୋଦରୀ,
ଏକମାତ୍ର ପୁତ୍ର ମୋର ରହିଛି ଜୀବିତ।
ନାଇଁ,
ତୁମେ କୁହ ସ୍ୱାମୀ, ଯଦି ମୋ ପୁତ୍ରର କିଛି ହୋଇଯାଏ ମୁଁ କଣ ବଞ୍ଚି ପାରିବି ସ୍ୱାମୀ?
ଚୁପ୍ କର।
ସହ୍ୟ କରିପାରୁନାହିଁ ସ୍ୱାମୀ, ଏ ବନ୍ଧୁମାନଙ୍କର ଅବୈଧ ଭାବେ ସବୁ ସହ୍ୟ କରିପାରୁନାହିଁ। ଏଇ ଗୋଟିଏ ବାର ବାରଣ ମୋ ରକ୍ଷା କର ସ୍ୱାମୀ, ଫେରାଇ ଦିଅ ସେ ଜନକ ନନ୍ଦିନୀ ସୀତା।
ଥାଉ ଥାଉ ତୁମ୍ଭର ହିତ ଉପଦେଶ, ଅଗ୍ରାହ୍ୟ ବାକ୍ୟ ଗ୍ରହଣ ନ କରିବ ଏ ସମ୍ରାଟ ଦଶଗ୍ରୀବ। ହଁ ହଁ, ଏ ସମ୍ରାଟ ଦଶଗ୍ରୀବ।
ଘେନାନ୍ତ ରମିନତି ଆହେ ପ୍ରାଣପତି ଘେନାନ୍ତ ମିନତି, ଘେନାନ୍ତ ମିନତି, ଆହେ ପ୍ରାଣପତି ଘେନାନ୍ତ ମିନତି।
ମନ୍ଦୋଦରୀ,
ସର୍ବହରା ହେଲି ମୁହିଁ, ସର୍ବହରା ହେଲି ମୁହିଁ, ପୁତ୍ରଙ୍କର ଶବ ଦେଖି ହେ ପୁତ୍ର କର ଶବ ଦେଖି ଘେନାନ୍ତୁ ମୋର ମିନତି।
ନାଇଁ ରାଣୀ ମନ୍ଦୋଦରୀ, ନାଇଁ।
କି ସୁନ୍ଦର ଲଙ୍କା ପୋରା ହେଉଅଛି ଛାରଖାର,